ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରେ 15 ମାସ ହେଲାଣି ବସୁନି ପଞ୍ଚାୟତ ସମିତି ବୈଠକ। ବୈଠକ ବାତିଲ ପଛରେ ରାଜନୈତିକ ଚକ୍ରାନ୍ତ ଥିବା ଅଭିଯୋଗ। ଆଠମଲ୍ଲିକ ବିଧାୟକ ନଳିନୀ ପ୍ରଧାନଙ୍କ ଇଙ୍ଗିତରେ ବୈଠକ ହେଉନଥିବା ଅଭିଯୋଗ। ବୈଠକ ବସିବା ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ଶେଷ ମୁହୂର୍ତ୍ତରେ ବାତିଲ କରାଯାଉଛି। ବ୍ଲକ ଚେୟାରମ୍ୟାନ୍ ନିଜର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ବୈଠକ ବନ୍ଦ କରିବାକୁ ବିଡିଓଙ୍କୁ ଲିଖିତ ଭାବେ ଜଣାଇବା ପରେ ବୈଠକ ସ୍ଥଗିତ ରହିଛି। ହେଲେ ଏହା ପଛରେ ବଡ଼ ରାଜନୈତିକ ଚକ୍ରାନ୍ତ ଥିବା ଅଭିଯୋଗ କରିଛନ୍ତି ସମିତି ସଭ୍ୟ। ତେବେ ବୈଠକ ବାତିଲ ପଛର ଅସଲ କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ନା ଏହା ପଛରେ ରହିଛି କୌଣସି ରାଜନୈତିକ ଚକ୍ରାନ୍ତ, ଏନେଇ ବିଡିଓଙ୍କୁ ଭେଟି ଅଭିଯୋଗ କରିଛନ୍ତି ସମିତି ସଭ୍ୟ।
ଚେୟାରମ୍ୟାନ୍ ସେ ଏମ୍ଏଲ୍ଙ୍କ କଥାରେ ପଡ଼ିକିନା ବ୍ଲକର ବିକାଶ କାମ କିଛି କରୁନାହାନ୍ତି। ଏଠି ସେ ବିଜେପି ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ ଚାହୁଁଛନ୍ତି। ବିଜେପି ଗଭର୍ଣ୍ଣମେଣ୍ଟ ବଦନାମ ହେଇଗଲେ ସେ ଆଉ ବିଜେପିର ଏଠି ଭୋଟ ବ୍ୟାଙ୍କ କିଛି ସୃଷ୍ଟି କରିବା ପାଇଁ ଚାହୁଁନାହାନ୍ତି। ସେଥିଯୋଗୁଁ ଏମ୍ଏଲ୍ଙ୍କ କଥାରେ ପଡ଼ି ସେ ମିଟିଂକି ବାତିଲ କରିଛନ୍ତି। ସେ ଚାହୁଁଛନ୍ତି ଯେ ଆଉ ମିଟିଂ ହେବ ନାହିଁ ବ୍ଲକରେ।
ସମସ୍ୟା କହିଲେ ଗୋଟିଏ ସମସ୍ୟା ଆମର।
ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରେ 15 ମାସ ହେଲାଣି ବସୁନି ପଞ୍ଚାୟତ ସମିତି ବୈଠକ। ବୈଠକ ବାତିଲ ପଛରେ ରାଜନୈତିକ ଚକ୍ରାନ୍ତ ଥିବା ଅଭିଯୋଗ। ଆଠମଲ୍ଲିକ ବିଧାୟକ ନଳିନୀ ପ୍ରଧାନଙ୍କ ଇଙ୍ଗିତରେ ବୈଠକ ହେଉନଥିବା ଅଭିଯୋଗ। ବୈଠକ ବସିବା ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ଶେଷ ମୁହୂର୍ତ୍ତରେ ବାତିଲ କରାଯାଉଛି। ବ୍ଲକ ଚେୟାରମ୍ୟାନ୍ ନିଜର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ବୈଠକ ବନ୍ଦ କରିବାକୁ ବିଡିଓଙ୍କୁ ଲିଖିତ ଭାବେ ଜଣାଇବା ପରେ ବୈଠକ ସ୍ଥଗିତ ରହିଛି। ହେଲେ ଏହା ପଛରେ ବଡ଼ ରାଜନୈତିକ ଚକ୍ରାନ୍ତ ଥିବା ଅଭିଯୋଗ କରିଛନ୍ତି ସମିତି ସଭ୍ୟ। ତେବେ ବୈଠକ ବାତିଲ ପଛର ଅସଲ କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ନା ଏହା ପଛରେ ରହିଛି କୌଣସି ରାଜନୈତିକ ଚକ୍ରାନ୍ତ, ଏନେଇ ବିଡିଓଙ୍କୁ ଭେଟି ଅଭିଯୋଗ କରିଛନ୍ତି ସମିତି ସଭ୍ୟ।
ଚେୟାରମ୍ୟାନ୍ ସେ ଏମ୍ଏଲ୍ଙ୍କ କଥାରେ ପଡ଼ିକିନା ବ୍ଲକର ବିକାଶ କାମ କିଛି କରୁନାହାନ୍ତି। ଏଠି ସେ ବିଜେପି ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ ଚାହୁଁଛନ୍ତି। ବିଜେପି ଗଭର୍ଣ୍ଣମେଣ୍ଟ ବଦନାମ ହେଇଗଲେ ସେ ଆଉ ବିଜେପିର ଏଠି ଭୋଟ ବ୍ୟାଙ୍କ କିଛି ସୃଷ୍ଟି କରିବା ପାଇଁ ଚାହୁଁନାହାନ୍ତି। ସେଥିଯୋଗୁଁ ଏମ୍ଏଲ୍ଙ୍କ କଥାରେ ପଡ଼ି ସେ ମିଟିଂକି ବାତିଲ କରିଛନ୍ତି। ସେ ଚାହୁଁଛନ୍ତି ଯେ ଆଉ ମିଟିଂ ହେବ ନାହିଁ ବ୍ଲକରେ।
ସମସ୍ୟା କହିଲେ ଗୋଟିଏ ସମସ୍ୟା ଆମର।
ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରେ 15 ମାସ ହେଲାଣି ବସୁନି ପଞ୍ଚାୟତ ସମିତି ବୈଠକ। ବୈଠକ ବାତିଲ ପଛରେ ରାଜନୈତିକ ଚକ୍ରାନ୍ତ ଥିବା ଅଭିଯୋଗ। ଆଠମଲ୍ଲିକ ବିଧାୟକ ନଳିନୀ ପ୍ରଧାନଙ୍କ ଇଙ୍ଗିତରେ ବୈଠକ ହେଉନଥିବା ଅଭିଯୋଗ। ବୈଠକ ବସିବା ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ଶେଷ ମୁହୂର୍ତ୍ତରେ ବାତିଲ କରାଯାଉଛି। ବ୍ଲକ ଚେୟାରମ୍ୟାନ୍ ନିଜର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ବୈଠକ ବନ୍ଦ କରିବାକୁ ବିଡିଓଙ୍କୁ ଲିଖିତ ଭାବେ ଜଣାଇବା ପରେ ବୈଠକ ସ୍ଥଗିତ ରହିଛି। ହେଲେ ଏହା ପଛରେ ବଡ଼ ରାଜନୈତିକ ଚକ୍ରାନ୍ତ ଥିବା ଅଭିଯୋଗ କରିଛନ୍ତି ସମିତି ସଭ୍ୟ। ତେବେ ବୈଠକ ବାତିଲ ପଛର ଅସଲ କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ନା ଏହା ପଛରେ ରହିଛି କୌଣସି ରାଜନୈତିକ ଚକ୍ରାନ୍ତ, ଏନେଇ ବିଡିଓଙ୍କୁ ଭେଟି ଅଭିଯୋଗ କରିଛନ୍ତି ସମିତି ସଭ୍ୟ।
ଚେୟାରମ୍ୟାନ୍ ସେ ଏମ୍ଏଲ୍ଙ୍କ କଥାରେ ପଡ଼ିକିନା ବ୍ଲକର ବିକାଶ କାମ କିଛି କରୁନାହାନ୍ତି। ଏଠି ସେ ବିଜେପି ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ ଚାହୁଁଛନ୍ତି। ବିଜେପି ଗଭର୍ଣ୍ଣମେଣ୍ଟ ବଦନାମ ହେଇଗଲେ ସେ ଆଉ ବିଜେପିର ଏଠି ଭୋଟ ବ୍ୟାଙ୍କ କିଛି ସୃଷ୍ଟି କରିବା ପାଇଁ ଚାହୁଁନାହାନ୍ତି। ସେଥିଯୋଗୁଁ ଏମ୍ଏଲ୍ଙ୍କ କଥାରେ ପଡ଼ି ସେ ମିଟିଂକି ବାତିଲ କରିଛନ୍ତି। ସେ ଚାହୁଁଛନ୍ତି ଯେ ଆଉ ମିଟିଂ ହେବ ନାହିଁ ବ୍ଲକରେ।
ସମସ୍ୟା କହିଲେ ଗୋଟିଏ ସମସ୍ୟା ଆମର।